ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବେ କି କେଜରିୱାଲ? ବିଜେପିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଖୁଲାସା। ଭଗବନ୍ତ କେଜରିୱାଲଙ୍କୁ ନେଇ ହଟିଲା ସସ୍ପେନ୍ସ। କେଜରିୱାଲ ମୁଖ୍ୟମନ୍ତ୍ରୀ ହେବା ନେଇ ମାନ କହିଦେଲେ ବଡ଼ କଥା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ମଙ୍ଗଳବାର ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ପରାଜୟ ପରେ ବିରୋଧୀ ଦଳଗୁଡ଼ିକ ଗୁଜବ ପ୍ରଚାର କରୁଥିଲେ ଯେ ଆପ୍ ନେତା ଅରବିନ୍ଦ କେଜରିୱାଲ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ମାନ ଏହି ଦାବିକୁ ନେଇ ମୁହଁ ଖୋଲିଛନ୍ତି। ସେ ବିରୋଧୀ ନେତାଙ୍କୁ କଟାକ୍ଷ କରି କହିଛନ୍ତି ଯେ ବିରୋଧୀ ଦଳମାନଙ୍କ କାମ ଗୁଜବ ସୃଷ୍ଟି କରିବା। ବିରୋଧୀ ପୂର୍ବରୁ ମଧ୍ୟ ସମାନ କାମ କରୁଥିଲେ, ଆଉ ସେମାନଙ୍କର କାମ ଏଭଳି ମିଥ୍ୟା ଗୁଜବ ପ୍ରଚାର କରିବା। ତେବେ ଫେବୃଆରୀ 11 ତାରିଖରେ ଦିଲ୍ଲୀ ନିର୍ବାଚନର ପରାଜୟ ପରେ କେଜରିୱାଲ ଦିଲ୍ଲୀରେ ଭଗବନ୍ତ ମାନ, ପଞ୍ଜାବ ମନ୍ତ୍ରୀ ଏବଂ ଆପ୍ ବିଧାୟକଙ୍କ ସହ ଏକ ବୈଠକ କରିଥିଲେ। କେଜରିୱାଲଙ୍କ ଏହି ବୈଠକକୁ ବିରୋଧୀ ନେତାମାନେ ସମାଲୋଚନା କରୁଥିଲେ କି ପଞ୍ଜାବର ମୁଖ୍ୟମନ୍ତ୍ରୀ କେଜରିୱାଲ ହେବା ପାଇଁ ଚାହୁଁଛନ୍ତି। ଆଉ ଏହାପରେ ବିରୋଧୀଙ୍କ ଏହି ଅଭିଯୋଗକୁ ଭଗବନ୍ତ ମାନ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିଲେ। ସେ କହିଛନ୍ତି ଯେ ବିରୋଧୀ କେବଳ ଗୁଜବ ପ୍ରସାର କରୁଛନ୍ତି, ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଆପ୍ ସରକାରଙ୍କୁ ବଦନାମ କରିବା। କେଜରିୱାଲ ପଞ୍ଜାବର ଲୋକଙ୍କ ପାଇଁ କାମ କରୁଛନ୍ତି, ତାଙ୍କର ଅନ୍ୟ କୌଣସି ପଦବୀ ଉପରେ ଲୋଭ ନାହିଁ। କେଜରିୱାଲ ମଧ୍ୟ ପଞ୍ଜାବର ବିକାଶ ପାଇଁ ପ୍ରତିବନ୍ଧ। ବିରୋଧୀ ଦଳ ଏପରି ଭିତ୍ତିହୀନ ଅଭିଯୋଗ କରିବାରୁ ନିବୃତ୍ତ ରହିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ। କେତେବେଳେ ତାଙ୍କୁ ଗୁଜରାଟ ଯିବାକୁ ପଡେ ତ କେତେବେଳେ ପଞ୍ଜାବ, କେତେବେଳେ ସେ ଗୋଟିଏ ରାଜ୍ୟକୁ ଗସ୍ତରେ ଥାଆନ୍ତି ତ କେତେବେଳେ ଅନ୍ୟ କୌଣସି ସ୍ଥାନକୁ। ତେଣୁ ତାଙ୍କ ପାଖରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବା ପାଇଁ ସମୟ ନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।